ପାଖର ସାଉଁ ଗ୍ରାମରେ ଜଗଜ୍ଜନନୀ ମା ଦୁର୍ଗାଙ୍କର ପୂଜା ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ସମାପ୍ତ ହୋଇଯାଇଛି। ରେମୁଣା ନିର୍ବାଚନ ମଣ୍ଡଳୀ ସଦର ବ୍ଲକ ଅନ୍ତର୍ଗତ ପାଖର ସାଉଁ ଗ୍ରାମରେ 2005 ମସିହାରୁ ଆରମ୍ଭ ହୋଇଥିବା ଜଗଜ୍ଜନନୀ ମା ଦୁର୍ଗାଙ୍କର ପୂଜା ଉତ୍ସବ ଦୀର୍ଘ 14 ବର୍ଷ ଧରି ଏକ ଭାଇଚାରା ମଧ୍ୟରେ ପାଳିତ ହୋଇଆସୁଛି। ଚଳିତ ବର୍ଷ ଷଷ୍ଠୀଠାରୁ ମାଙ୍କୁ ବେଲାଧିବସ କରାଯାଇ ଆହ୍ୱାନ କରାଯିବା ସହିତ ମହାସପ୍ତମୀ, ମହାଅଷ୍ଟମୀ, ସନ୍ଧିପୂଜା, ମହାନବମୀ ଓ ଦଶମୀ ପୂଜା ସୁନାମଧନ୍ୟ ପଣ୍ଡିତମାନଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ପୂଜା, ଚଣ୍ଡୀପାଠ, ହୋମ ଯଜ୍ଞ ପ୍ରଭୃତି କରାଯିବା ପରେ ମାଙ୍କୁ ପୂର୍ଣ୍ଣାହୁତି ଦିଆଯାଇ ବିଦାୟ ଦିଆଯାଇଥିଲା। ଏହି ପୂଜା କମିଟିର ସଭାପତି ଦିବାକର ପରିଡ଼ା, ସମ୍ପାଦକ ବିଶ୍ୱରଞ୍ଜନ ସାମଲ, କୋଷାଧ୍ୟକ୍ଷ ନିରଞ୍ଜନ ସାମଲଙ୍କ ସମେତ କମିଟିର ସଦସ୍ୟ ବିଜୟ କୁମାର ପରିଡ଼ା, ଭାସ୍କର ପରିଡ଼ା, ରମାକାନ୍ତ ବିଶ୍ୱାଳ, ନାରାୟଣ ପରିଡ଼ା, ବାବାଜୀ ପରିଡ଼ା, ପୁରୁଷୋତ୍ତମ ପାତ୍ର, ଦୟାନିଧି ପରିଡ଼ା ପ୍ରମୁଖ ମାଙ୍କ ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଅବସରରେ ବିଜୟା ଦଶମୀ ଦିନ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଦୁର୍ଗାପୂଜା କମିଟି ପକ୍ଷରୁ ସମାଜକୁ ଏକ ସଚେତନତା ବାର୍ତ୍ତା ପ୍ରଦାନ ନିମନ୍ତେ ସଡ଼କ ସୁରକ୍ଷା ଓ ବାପା ମା ଗୁରୁଜନଙ୍କୁ ସମ୍ମାନ ପ୍ରଦାନ ନିମନ୍ତେ ଲୋକଙ୍କୁ ସଚେତନ କରାଯାଇଥିଲା।
ମୁଁ ଶ୍ରୀ ଭାସ୍କର ଚନ୍ଦ୍ର ପରିଡ଼ା, ଏହି ପାଖର ସବୁ ସାର୍ବଜନୀନ ପୂଜା କମିଟିର ଜଣେ ସକ୍ରିୟ ସଭ୍ୟ। ଏ ବର୍ଷ ଆମର ଯେଉଁ 2019 ମସିହାର ଯେଉଁ ପୂଜା, ସେଥିରେ ସଭାପତି ଅଛନ୍ତି ଦିବାକର ପରିଡ଼ା, ସମ୍ପାଦକ ଅଛନ୍ତି ଆମର ବିଶ୍ୱରଞ୍ଜନ ସାମଲ। ଏଇ ଯୁବପିଢ଼ିମାନଙ୍କୁ ନେଇ ତାଙ୍କର ଆମେ ଏ ବର୍ଷ ପୂଜା ଆମେ କରିଛୁ। ଆଗରୁ ଆମେ ବୟସ୍କ ଲୋକମାନେ ସବୁ କରୁଥିଲେ, ଏବେ ଏଇ ଯୁବପିଢ଼ିମାନଙ୍କୁ ଏ ବର୍ଷ ଦାୟିତ୍ୱ ଦେଇଛୁ। ସେମାନେ ଶୃଙ୍ଖଳା ସହିତ ପୂଜା କରୁଛନ୍ତି। ଆଉ କେବଳ ଆମ ଏଇ ପାଖର ସାହୁ ଗାଁରୁ ଟିକେ ଧନୀ ଲୋକମାନେ ଟିକେ ବେଶୀ ପରିମାଣରେ ସହଯୋଗ କରୁଛନ୍ତି, ଗରିବ ଲୋକମାନେ ଟିକେ କମ୍ ଚାନ୍ଦା ଦେଉଛନ୍ତି। ତେଣୁ ଆମେ ବାହାର ଗାଁରୁ ଆଉ ଚାନ୍ଦା କିଛି ମାଗୁନାହୁଁ ବା କିଛି ସାହାଯ୍ୟ ଆମେ ମାଗୁନାହୁଁ, କିନ୍ତୁ କେବଳ ଆମ ଗ୍ରାମବାସୀଙ୍କ ସାହାଯ୍ୟ ସହାନୁଭୂତିରେ ଏ ପୂଜା ଦୀର୍ଘ 14 ବର୍ଷ ଧରି ଶୃଙ୍ଖଳା ସହିତ ଚାଲି ଆସିଛି ଏବଂ ନୀତି ନିୟମ ଭିତରେ ଆମ ସାର୍ଥକ ମତେ ନୀତି ନିୟମ ଭିତରେ ପୂଜା କରୁଛୁ। ଆଉ ଏଇ ପୂଜା ଉପଲକ୍ଷେ ଆମେ ଏଇ 14 ବର୍ଷ ଧରି ଏଠି ଆମର ଏଇ ଦୁର୍ଗା ମଣ୍ଡପକୁ ଲାଗି ଗୋଟେ ଖେଳ ପଡ଼ିଆ ଅଛି, ହାଇସ୍କୁଲ ଖେଳ ପଡ଼ିଆ, ଆଞ୍ଚଳିକ ହାଇସ୍କୁଲର ଖେଳ ପଡ଼ିଆ। ସେଇ ଖେଳ ପଡ଼ିଆରେ ଆମେ ବିଜୟା ଦଶମୀ ଉପଲକ୍ଷେ ଗୋଟେ ରାବଣ ପୋଡ଼ି ଉତ୍ସବ ହୁଏ। ଏଥିରେ ଆନୁମାନିକ 10,000 ଲୋକ ହୁଅନ୍ତି। ପୂଜ୍ୟ ଆମର ଦାଦା ଶ୍ରୀଯୁକ୍ତ ଅରୁଣ ଦେ ତାଙ୍କର ଆର୍ଥିକ ସାହାଯ୍ୟ ସମର୍ଥନ କ୍ରମେ ଆମେ 14 ବର୍ଷ ଧରି ଏଠି ଆମେ କରିଆସୁଛୁ ଆମର ଏଇ ଯେଉଁ ରାବଣ ପୋଡ଼ି ଉତ୍ସବ। ତେଣୁ ସେ ରାବଣ ପୋଡ଼ି ଉତ୍ସବରେ ମଧ୍ୟ କୌଣସି ଅସୁବିଧା ବା କିଛି ଅସୁବିଧା ଦେଖାଯାଏ ନାହିଁ।
ମୁଁ ବିଶ୍ୱରଞ୍ଜନ ସାମଲ, ଆମର ପାଖର ସାମ ଦୁର୍ଗା ପୂଜା କମିଟିର ସେକ୍ରେଟାରୀ। ଆମର ବିଗତ 15 ବର୍ଷ ପାଖାପାଖି ହେଇଗଲାଣି ପୂଜା। ଆଉ ବୟୋଜ୍ୟେଷ୍ଠମାନଙ୍କ ଲୋକମାନେ ବୁଝୁଥିଲେ ଆଗରୁ, ଏବେ 2-3 ବର୍ଷ ହେଲା ଯୁବପିଢ଼ିମାନଙ୍କୁ, ଆମର ଛୁଆମାନଙ୍କୁ ନେଇକି, ସବୁ କ୍ଲବ୍ ଛୁଆମାନଙ୍କୁ ନେଇକି ପୂଜାଟା ଆରମ୍ଭ ହେଇଛି। ଆଉ ସବୁ ଶୃଙ୍ଖଳାର ସହିତ ଚାଲିଛି। ଆଉ ଭାଇଚାରାଟାକୁ ଆମେ ପ୍ରଥମେ ଏଠି ଗୁରୁତ୍ୱ ଦେଉଛୁ। ଆମର କୌଣସି ଗଣ୍ଡଗୋଳ ଫଣ୍ଡଗୋଳ ପୂଜାରେ ହେଉନାହିଁ। ବିସର୍ଜନ ଆମର ପାଖ ଗାଁରେ ଆମର ଗୋଟେ କେନାଲ ଅଛି, ଆଧ୍ୟାତ୍ମିକ ଆମର କୀର୍ତ୍ତନ ନା ଆଧୁନିକ ନୁହେଁ, ଆମର କୀର୍ତ୍ତନ ଫୀର୍ତ୍ତନ ହେଇକି ଟାଇପ୍ର ହେଇକି ବିସର୍ଜନ ଦିଆଯାଏ। ଆଉ ଠିକ୍ ଟାଇମ୍ ଟେବୁଲ୍ ମାନେ ଆମର 10ଟା ସୁଦ୍ଧା ବିସର୍ଜନ ଦିଆଯାଏ।
ବିଜୟ କୁମାର ପରିଡ଼ା, ମୁଁ ଏଇ ପାଖର ଗାଁର ଜଣେ ବାସିନ୍ଦା। ଆମର ପୂଜା ଆଜକୁ 14ରୁ 15 ବର୍ଷ ଇଏ ହେଲାଣି ପୂଜା ଚାଲିଛି, ଶାନ୍ତି ଶୃଙ୍ଖଳା ଭାବରେ ପୂଜା ଚାଲିଛି। ଆଉ ଆମେ ଗୋଟେ ସବୁ ତ ଯାହା ହେଇଛି, ଆମେ ଗୋଟେ ଇଏକୁ ସମାଜକୁ ଗୋଟେ ଭଲ ଇଏ ଦୁଇଟି ବାର୍ତ୍ତା ଦେଇଛୁ। ଗୋଟେ ହେଲେ ଆମର ଯେଉଁ ସରକାର କରିଛନ୍ତି ଟ୍ରାଫିକ୍ ବ୍ୟବସ୍ଥା, ସେ ଟ୍ରାଫିକ୍ ବ୍ୟବସ୍ଥାଟାକୁ ଖୁବ୍ ସୁନ୍ଦର ଭାବରେ ଆଗରେ ଲେଖିଛୁ। ଆଉ ଗୋଟେ ବୁଢ଼ା ବାପା ମାଆମାନଙ୍କ ପ୍ରତି ବ୍ୟବହାର କେମିତି ଇଏ ଦେଖାଯିବ, ସେ ସଂସ୍କାର ଦିଆଯିବ, ସେ ବିଷୟରେ ବି ଗୋଟେ ବାର୍ତ୍ତା ଦେଇଛୁ। ଆଉ ଯାହା ହଉ, ଏମିତି ହେଇକି ଆମର ଛୋଟ ପିଲା ଭାଇ ଆମର, ଆମେ ତ ବୟସ ହେଇଗଲାଣି, ଆମେ ଆଉ ତ ସବୁଦିନ ଇଏ କରିବୁନି। ତେଣୁ ଆମର ଛୋଟ ଛୋଟ ଯେଉଁ ସାନ ପୁଅ ଭଳିଆ ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ନେଇକି ଆମେ ଯେ କେମିତି ଭଲ ଭାବରେ ଆଗକୁ ଆଗକୁ ବଢ଼ି ଚାଲିବ, ଏମିତି କରି କରି ଚାଲିଛୁ।